ମେଡିକାଲରେ ନିଯୁକ୍ତି ପାଇଛନ୍ତି ଦୁଇ ଜଣ ଡାକ୍ତର, ହେଲେ ମେଡିକାଲ ନ ଆସି ଘରେ ବସି ଦରମା ନେଉଛନ୍ତି। ଆଉ ଏପଟେ ରୋଗୀଙ୍କ ଚିକିତ୍ସା କରୁଛନ୍ତି ଫାର୍ମାସିଷ୍ଟ ଜଣକ। ଏମିତିକି ଔଷଧ କିଛି ମହଜୁଦ ନଥିବା ବେଳେ ବାଧ୍ୟ ହେଇ ଚଢ଼ା ଦରରେ ପାଖ ମେଡିସିନ ଷ୍ଟୋରରୁ ମେଡିସିନ କିଣୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିପାଇଁ ସରକାର ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ଦେଇଛନ୍ତି। ଦାନଗଦି ବ୍ଲକର ବାରାଖାଇ ପିଏଚ୍ସିରେ ଦୁଇ ଡାକ୍ତର ନିଯୁକ୍ତି ଅଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ କାର୍ଯ୍ୟରେ ଯୋଗ ଦେଉନଥିବା ଯୋଗୁଁ ଫାର୍ମାସିଷ୍ଟ କାର୍ଯ୍ୟ ଚଳାଉଛନ୍ତି ବୋଲି ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଅଭିଯୋଗ ହୋଇଛି।
ସାର୍, କିଛି ସୁବିଧା ନାହିଁ। ସବୁଥିର କିଳାଟା ଦେଉଛନ୍ତି, ଯେଉଁଠି ମାନେ ଆମକୁ ଧମକଉଛନ୍ତି। ମେଡ଼ିସିନ ଗୋଟିଏ ଦେଉନାହାନ୍ତି, କିଣିକି ଆଣୁଛୁ, ସେଇ ମେଡ଼ିସିନ ସେ ବିକୁଛନ୍ତି। ତାହେଲେ ଆମେ କ'ଣ ଜମାର ସୁବିଧା ନାହିଁ, କିଛି ନାହିଁ? ଆମେ ମେଡ଼ିକାଲ କରୁଛୁ କ'ଣ ଏମିତି ମରିବା ପାଇଁ? ଆମେ ଆଉ କ'ଣ କରିବୁ ସାର୍? ଆମେ ଗରିବ ଲୋକ। କଟକ ସବୁଆଡ଼େ ଫ୍ରି ହେଇଗଲାଣି, ଆମର କ'ଣ ଏଠି ଜମା ଫ୍ରି କିଛି ନାହିଁ?
ଡକ୍ଟର କେତେବେଳେ ରହୁଛନ୍ତି, କେତେବେଳେ ନାହିଁ, ସେମିତି କିଛି ଗୋଟେ ଠିକ୍ ଠିକଣା ନାହିଁ। ଯଦି କେତେବେଳେ 9ଟା ବେଳେ ଆସିଲେ, କେତେବେଳେ 10ଟା ବେଳେ ଆସୁଛନ୍ତି, ଏମିତି ସବୁ ତାଙ୍କର ଚାଲିଛି ଦୁଇ ଜଣ ଡକ୍ଟରଙ୍କ ଭିତରେ। କିନ୍ତୁ ଆମେ ସେବା ପାଉଛୁ, ଭଲ ରକମ ସେବା ପାଉଛୁ। କେବେ କାହା ପାଖରୁ ନା ତାମାନେ ସେ ଯେଉଁ ଆମର ଫାର୍ମାସିଷ୍ଟ ଜଗଦୀଶ ସାର୍ଙ୍କ ପାଖରୁ। ସିଏ ଛୋଟ ଛୁଆଙ୍କ ପାଇଁ ଆଜ୍ଞା ଭଗବାନଙ୍କ ଭଳିଆ। ଏଇ ମୁଁ ମୋ ଛୁଆକୁ ଏଇନାକେ ଆଣିକି ଆସିଥିଲି, ବର୍ତ୍ତମାନ ଟ୍ରିଟମେଣ୍ଟ କରିକି ନେଇକି ଯାଉଛି। କିନ୍ତୁ ଗୋଟିଏ ଦିନ ଟ୍ରିଟମେଣ୍ଟ କଲା ପରେ ମୋ ଛୁଆ କ୍ଲିଅର ହେଇଯିବେ।
ପ୍ରତ୍ୟେକ ଦିନ ବହୁ ରୋଗୀ ଏଠାକୁ ଆସନ୍ତି, ହେଲେ ଡାକ୍ତର ନଥିବା କାରଣରୁ ବାଧ୍ୟ ହେଇ ବ୍ଲକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥାନ୍ତି। ଏହାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ୍ୟ। ସ୍ଥାନୀୟ ବାସିନ୍ଦା କୁହନ୍ତି, ଫାର୍ମାସିଷ୍ଟ ଅଛନ୍ତି ବୋଲି ଏଠାରେ ରୋଗୀ ସେବା ମିଳୁଛି। ସେ ଅଛନ୍ତି ବୋଲି ଆମେ ଓ ଆମ ପରିବାର ଅଛି। ଆହୁରି ବି ଦିନ 11 ହେଲେ ବନ୍ଦ ହେଇଯାଉଛି ଏହି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଟି। ସ୍ୱାସ୍ଥ୍ୟସେବା ଭଲ ଭାବରେ ମିଳୁନଥିବାରୁ ଆଖପାଖର ପ୍ରାୟ 10 ଖଣ୍ଡ ଗାଁ ଲୋକ ହନ୍ତସନ୍ତ ହେଉଛନ୍ତି। ସ୍ଥାନୀୟ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି, ଯଥାଶୀଘ୍ର ନିଯୁକ୍ତି ହୋଇଥିବା ଡାକ୍ତର କାର୍ଯ୍ୟ କଲେ ଜନସାଧାରଣ ସଠିକ୍ ସେବା ପାଇପାରନ୍ତେ।
ଜିରା ମଲ୍ଲିକ। ଏଠି ତ ମେଡ଼ିକାଲରେ କେହି ରହୁନାହାନ୍ତି, ତାଲା ପଡ଼ିଛି। ଆଉ ଯେତେବେଳେ ଗଲେ କହିବେ ଯା ମେଡ଼ିକାଲ ଦାନଗଦି ଯା, କଟକ ଯା। ଆମକୁ ଭଲ ହମୁ କେମିତି?
ଆମର ଆୟୁଷ ସାର୍ ଅଛନ୍ତି ଡକ୍ଟର ନିହାରଞ୍ଜନ ମହାପାତ୍ର, ଆଉ MBBS ଅଛନ୍ତି ଡକ୍ଟର ବୈକୁଣ୍ଠ ଚରଣ ସାର୍। ତଥାପି ଯେଉଁ ପେସେଣ୍ଟ ମାନେ ସବୁ ଆସୁଛନ୍ତି, ତାଙ୍କର କ'ଣ ହେଉଛି ତାଙ୍କୁ ପଚାରେ। ପଚାରିଲା ପରେ ତାଙ୍କୁ ମେଡ଼ିସିନ ଦିଏ। ତାଙ୍କ ନାଁ ଆଉ ଆଡ୍ରେସଟାକୁ ଖାଲି ଆ ଦେହରେ ମୁଁ ରଖେ। ଆମ ମେଡ଼ିକାଲରେ ପ୍ରାୟତଃ ସବୁ ପ୍ରକାର ମେଡ଼ିସିନ ଆଭେଲେବୁଲ୍ ଅଛି। ସାର୍ମାନେ କାହିଁ ଲେଖୁଛନ୍ତି ବାହାରୁ, କ'ଣ ପାଇଁ ଲେଖୁଛନ୍ତି ମୁଁ କହିପାରିବିନି। ଆମ ମେଡ଼ିକାଲରେ ଆମେ ହେଲୁ ତିନି ଜଣ, ମାନେ ଜଣେ ଆୟୁଷ ସାର୍, ଆଉ ଜଣେ MBBS, ମୁଁ ନିଜେ ଫାର୍ମାସିଷ୍ଟ ଜଣେ, ଆଉ ଆମର ଅଛନ୍ତି ସାନିଟାରୀ ୱାର୍କର ଦୁଇ ଜଣ, ସିକ୍ୟୁରିଟି ଗାର୍ଡ଼ ଜଣେ। ଆଉ
ଏପଟେ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଜ୍ୟୋତି ରଞ୍ଜନ ମହାପାତ୍ରଙ୍କୁ ଏ ସମ୍ବନ୍ଧରେ ପଚାରିବାରୁ ସେ ଅଭିଯୋଗ ପାଇବା ପରେ ତୁରନ୍ତ କାର୍ଯ୍ୟକାରୀ କରିବାକୁ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦାନଗଦିର ସ୍ୱାସ୍ଥ୍ୟ ଅଧିକାରୀ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆଉ କେବେ ସୁଧୁରୁଛି ଲୋକଙ୍କ ଅବସ୍ଥା। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।